ସାଂଘାତିକ ସଡକ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୁରୀ 316 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଆଜି ମଙ୍ଗଳପୁର ନିକଟ ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କ ସାଥିରେ ଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବାଲି ବୋଝେଇ ହାଇୱାରୁ ବାଲି ପଡ଼ି ରାଜରାସ୍ତାରେ ଜମା ହୋଇ ପଡ଼ିଥିବାରୁ ସେଥିରେ ସ୍କୁଟି ଚକା ସ୍ଲିପ୍ କରିଥିଲା ଆଉ ଶିଲା ପଟ୍ଟନାୟକ ସ୍କୁଟିରୁ ପଡ଼ିଯାଇଥିଲେ। ଫଳରେ ପଛରୁ ଆସୁଥିବା ସାରଳା ନାମକ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିକଟସ୍ଥ ମଙ୍ଗଳପୁର ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହିତ ଡ୍ରାଇଭରକୁ ପିପିଲି ପୋଲିସ ଅଟକ ରଖି ତଦନ୍ତ ଜାରି ରହିଛି। କିନ୍ତୁ ମୃତ୍ୟୁ ପରେ ମହାନତାର ପରିଚୟ ଦେଲେ ସାମ୍ବାଦିକା ଶିଲା ପଟ୍ଟନାୟକ। ସଡକ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି ସତ, କିନ୍ତୁ ନିଜର ଚକ୍ଷୁଦାନ କରି ଦୁଇ ଦୁଇ ଜଣଙ୍କୁ ଏ ସୁନ୍ଦର ଦୁନିଆ ଦେଖିବାର ସୁଯୋଗ ଦେଇଛନ୍ତି ଏବଂ ସେ ଯେଉଁଭଳି କାର୍ଯ୍ୟ କରିଛନ୍ତି ତାହା ସମସ୍ତଙ୍କ ପାଇଁ ଉଦାହରଣ। ଶବ ବ୍ୟବଚ୍ଛେଦ ପାଇଁ ତାଙ୍କ ମରଶରୀର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଚକ୍ଷୁଦାନ କରିବା ପାଇଁ ସାମ୍ବାଦିକା ଶିଲାଙ୍କ ପରିବାର ଲୋକେ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଦୁଃଖିତ ହେବା ସହିତ ସାମ୍ବାଦିକା ଶିଲା ପଟ୍ଟନାୟକ ସବୁଦିନ ପାଇଁ ଅମର ହୋଇ ରହିବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ରାଜ୍ୟସଭା ସାଂସଦ ସୁଲତା ଦେଓ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ବାଲି ବୋଝେଇ ଟ୍ରକ୍ ଏବଂ ଚାଲାଣ ଦେବାରୁ ବଞ୍ଚିବାକୁ ଯାଇ ଏଭଳି ଘଟଣା ଘଟିଲା ବୋଲି ସେ ମଧ୍ୟ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି। ରାସ୍ତାରେ ବାଲି ଗଦା ହେଇଥିଲା, ଯାହାଫଳରେ ସ୍କୁଟି ଚକା ସ୍ଲିପ୍ କରିଥିଲା ଏବଂ ଏଭଳି ଗୋଟେ ଦୁର୍ଘଟଣା ଘଟିଥିଲା। ଦୁଇ ଦୁଇ ଜଣ ମହିଳାଙ୍କ ଜୀବନ ଚାଲିଯାଇଛି। ସେମାନେ ସ୍କୁଟିରେ ଯାଉଥିବା ବେଳେ ସ୍ଲିପ୍ କରିଥିଲା ଏବଂ ସେମାନେ ଛିଟକି ହୋଇ ପଡ଼ିଯାଇଥିଲେ ରାସ୍ତାକୁ। ଦ୍ରୁତଗତିରେ ଆସୁଥିବା ବସ୍ଟି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ମଙ୍ଗଳପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆଜି କିଛି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣନ୍ତୁ।
ଦୁଇ ଜଣ ଲେଡ଼ିଜ୍ ଆମର ଏଇ ମଙ୍ଗଳପୁର ଛକ ପାଖରେ ସ୍କୁଟିରେ ଦ୍ରୁତ ଗତିରେ ଆସୁଥିବା ସମୟରେ ରୋଡ଼ ସାଇଡ଼ରେ ଆଜ୍ଞା ବାଲି ପଡ଼ିଥିଲା। ଯେହେତୁ ବାଲି ପଡ଼ିଥିଲା, କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେହେତୁ କଣ୍ଟ୍ରୋଲ କରିନଥିଲେ, ଦୁଇ ଜଣ ସ୍କୁଟିରୁ ପଡ଼ିଯାଇଥିଲେ। ପଡ଼ିଯିବା ଭିତରେ ମୋ ପଛପଟୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁକରି ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ କି ହେଲମେଟ୍ ଚେକିଂ, ପଲ୍ୟୁସନ୍ ଚେକିଂ ଏସବୁ କରିବା ନିହାତି ଜରୁରୀ, କିନ୍ତୁ ରୋଡ଼ ପ୍ରତି ଯେଉଁ ଚୋରା ବାଲି ଆଉ ରୋଡ଼ରେ ସବୁ ଖାଲ ଢିପ ଏସବୁ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ଏତିକି ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ତାଙ୍କ ପରିବାରକୁ କିଛି ସହଯୋଗ କରନ୍ତୁ।
ଏଇ ଘଟଣାଟି 11ରୁ 11:30 ଭିତରେ ହେବ। ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ମହିଳା ପଡ଼ି ଯେହେତୁ ସ୍କୁଟିରେ ପଡ଼ିଗଲେ ରୋଡ଼ ଉପରେ, ରାସ୍ତା ଉପରେ ପଡ଼ିଗଲେ, ତେଣୁ ବସ୍ଟି ଦ୍ରୁତ ଗତିରେ ଆସିବା ହେତୁ ନିଜର କଣ୍ଟ୍ରୋଲକୁ ନିଜ ଭିତରେ ନ ରଖିପାରି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣଙ୍କର ଅକାଳରେ। ବାଲିକୁ ଆମେ ଏଇ ସ୍ଥାନୀୟ ଅଞ୍ଚଳର ପିଲା, ପୋଲିସ ମଧ୍ୟ, ପ୍ରଶାସନ ଆମକୁ ସାହାଯ୍ୟ କଲେ ବାଲି ହଟାଇବାରେ। ବେଲଚା ମାଧ୍ୟମରେ ବାଲିକୁ କାଢ଼ିଲୁ ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯାତାୟାତ ଠିକଠାକ ଚାଲିଛି।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି। କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରୁ ପିଟି ଦେଇଛି। ଆଉ ବାଲି ତ ମୁଁ ତ ଦେଖିନି, ଆଜି ଦେଖିଲି ବାଲି ପଡ଼ିବା ଦେଖିଲି, ସେଠି 4-5 ସ୍ଥାନରେ ବାଲି ପଡ଼ିଥିଲା। ହଁ, ପରିଚୟ ମିଳିଗଲାଣି। ସେ ଭୁବନେଶ୍ୱରରୁ ଆସୁଥିଲେ, ପୁରୀ ଯାଉଥିଲେ। ଶିଲା ପଟ୍ଟନାୟକଙ୍କର ପରିଚୟ ମିଳିଛି। ସେ ହେଉଛି ନ୍ୟୁଜ୍ ସେଭେନରେ ରିପୋର୍ଟର ଥିଲେ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପରିଚୟ ମିଳିନି, ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।
ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଇଏ ଗୋଟେ ଚରମ ଅବହେଳା, କାହିଁକିନା ଯେତେବେଳେ ହାଇୱା ବାଲି ନେଇ ଯାଉଛି ସେଠି ବାଲି ପଡ଼ୁଛି, ଚାଲାଣରୁ ବର୍ତ୍ତିବା ପାଇଁ ଏଭଳି ଘଟଣା ଘଟିଥାଇପାରେ, ତାକୁ ମଧ୍ୟ ସେ କହିବା ସହିତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏ ଘଟଣାକୁ ନେଇ।
ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟ ବିଦାରକ। ଶିଲା ପଟ୍ଟନାୟକ ଭଳି ଗୋଟେ ଝିଅ ସାମ୍ବାଦିକ ମହିଳା, ଗୋଟେ ମୁଁ ତାକୁ ସବୁବେଳେ କହେ ସେ ଗୋଟେ ନିଡର ସାମ୍ବାଦିକ ଆଉ ଏତେ ସ୍ନେହୀ ଥିଲା। ଯିଏ ତା ସାଙ୍ଗରେ, ମୁଁ କହିବିନି ଆଜ୍ଞା, ଯିଏ ତା ସାଙ୍ଗରେ ମିଶିଛି ସିଏ ଜାଣିଛି। କହିଲେ ଆପଣମାନେ ଭାବିପାରିବେ, ଚିନ୍ତା କରିପାରିବେନି ଆଜି ଶିଲା ପଟ୍ଟନାୟକ ଚାଲିଗଲା। ତାର ଗୋଟେ ଛୋଟ ପୁଅଟେ ଆଜ୍ଞା, ଆପଣ ପୁରୀ ଯାଉଥିଲା, ତାର କେସ୍ ଥିଲା, ଆଜି ତାର ଡେଟ୍ ଥିଲା, କେସ୍ର ଡେଟ୍ ଥିଲା। ମୁଁ ଗୋଟେ କଥା କହିବି, ମୁଁ ଯେତିକି ସେ ତାର ତା ଗାଡ଼ି ନେଇକି ପ୍ରାୟ ସେ ଯାଏ, ମୁଁ ଯେତେବେଳେ ଶୁଣିଲି, ପଚାରିଲି ସାଙ୍ଗେ ସାଙ୍ଗେ ଦେବ ପାଇଁକି ଯେ କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା, କହିଲେ ଯେଉଁ ବାଲି ଗାଡ଼ି, ଯେଉଁ ଚୋରା ବାଲି ଗାଡ଼ି ଯାଏ, ଚୋରା ବାଲି ଗାଡ଼ି ଗଲାବେଳେ ଯେଉଁ ବାଲି ପଡ଼େ, ସେ ବାଲିରେ ତା ସ୍କୁଟି ସ୍କେଟ୍ କରିଗଲା ଆଉ ପଡ଼ିଗଲା। ପଛରୁ ବସ୍ ଆସୁଥିଲା, ଚଢ଼ିଗଲା। ମୁଁ ଜାଣିନଥିଲି 2 ଜଣଙ୍କର ଡେଥ୍ ହେଇଛି, ବଟ୍ 2 ଜଣଙ୍କର ଡେଥ୍ ହେଇଯାଇଛି। ତା ସାଙ୍ଗଟି ମଧ୍ୟ ଏଠି ତାର ଡେଥ୍ ହେଇଯାଇଛି। ମୁଁ କହିବି ଦେଖନ୍ତୁ ଆଜ୍ଞା, ଆଜି ଶିଲା ପଟ୍ଟନାୟକର ଏଇ ଯେଉଁ ଅବସ୍ଥା, ଏ ଯେଉଁ ମୃତ୍ୟୁ ପାଇଁ ସରକାରଙ୍କର ଏ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ହିଁ ଦାୟୀ। ସେ କାହିଁକି ଗଲା? ସେ ଆଉ 10,000 ଟଙ୍କା ଫାଇନ୍ ଦେଇପାରିବନି ବୋଲି ତା ଗାଡ଼ି ଥୋଇକି ସେ ସ୍କୁଟିରେ ଯାଉଥିଲା, ଆଉ ଯାହାର ପରିଣାମରେ ସ୍କୁଟିରୁ ପଡ଼ିଲା, ପଛ ଗାଡ଼ି ତାପରେ ଚଢ଼ିଗଲା। ଅତ୍ୟନ୍ତ ଅତ୍ୟନ୍ତ କଷ୍ଟଦାୟକ, ଦୁର୍ଭାଗ୍ୟ ଜିନିଷ କଥା।
ପିପିଲିରୁ ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଜଣଙ୍କ ଜୀବନ ଆଜି ଚାଲିଯାଇଛି। ରାସ୍ତାରେ ବାଲି ପଡ଼ିଥିଲା ଏବଂ ଯାହାଫଳରେ ସ୍କୁଟିଟି ସ୍କିଡ୍ କଲା ଏବଂ ସେଥିପାଇଁ ଜଣେ ସାମ୍ବାଦିକ ଏବଂ ତାଙ୍କର ସାଥୀଙ୍କର ଜୀବନ ଚାଲିଯାଇଛି। ଆକୁ ନେଇ ପ୍ରତିବାଦ କରାଯାଉଥିବା ବେଳେ ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ଅତ୍ୟନ୍ତ ମାନେ ହୃଦୟ ବିଦାରକ, ଅତି ଦୁଃଖଦ ଘଟଣା, ଯାହା ଆଜି ପିପିଲି ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମ ଘଟଣା ଯେତେବେଳେ ଜଣେ ମଧ୍ୟପ୍ରଦେଶର ଯାତ୍ରୀ ବସ୍ ପୁରୀ ଯାଉଥିଲେ, ସେ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ 7 ଜଣ। ଏଇ ଯୋଉ ଘଟଣାଟି ଘଟିଲା, ଜଣେ ମହିଳା ସାମ୍ବାଦିକା ଏବଂ ତାଙ୍କର ଯୋଉ ସହଯୋଗୀ ଜଣେ ଥିଲେ, ଏଇ ଘଟଣାଟି ଆଜି ଏକ ହୃଦୟସ୍ପର୍ଶୀ ଘଟଣା ଏଇଟା ହୋଇଛି, ଯୋଉଭଳି ଭାବରେ ତାଙ୍କ ମୃତ୍ୟୁ ଘଟିଲା। ଏବଂ ଏଇ ମୃତ୍ୟୁ ପରେ ଯଦିଓ ପରିସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ସେ ମୁଖ୍ୟତଃ ଦାୟୀ ହଉଛି ଯୋଉ ରାସ୍ତାରେ ଥିଲା ବାଲି। ଯେତେବେଳେ ଜାଣିଥିବେ ଜାତୀୟ ରାଜପଥ ଯୋଉ ରହିଛି, ପ୍ରାଧିକରଣ ରହିଛି, ଗୋଟେ ପଟେ ପିପିଲି ଟୋଲଗେଟ୍ ଅଛି। ପିପିଲି ଟୋଲଗେଟ୍ରେ ଦୈନନ୍ଦିନ ଗାଡି ଚାଳକଠାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଉଛି। ହେଲେ କିନ୍ତୁ ଯୋଉଭଳି ସେ ସର୍ଭିସ ଦବା କଥା, ଦେଖନ୍ତୁ ରାସ୍ତାରେ ଖାଲଖମା ହଉ କିମ୍ବା ରାସ୍ତାରେ କିଭଳି ରହିବ, କ୍ଲିୟର ରହିବ, ସେ ସବୁ ଦାୟିତ୍ୱ ହଉଛି NHAI patrolling କରିବା କଥା। ଯୋଉ ଦାୟିତ୍ୱ ରହିବା କଥା, ହୁଏତ ସେ ଦାୟିତ୍ୱ ସେ ଆଜି ନିଭେଇ ନାହାନ୍ତି, କାହିଁକିନା ବାଲି ସେ ସାଙ୍ଗେ ସାଙ୍ଗେ ପଡିନଥିଲା, ବାଲି ନିହାତି ଭାବରେ 7-8 ଘଣ୍ଟା ପୂର୍ବରୁ ପଡିଥିଲା ଏବଂ ବିଶେଷ କରି ରାସ୍ତା ଉପରେ ହିଁ ପଡିଥିଲା। ଯଦି ସେଥିପ୍ରତି ସ୍ଥାନୀୟ ପୋଲିସ କୁହନ୍ତୁ କିମ୍ବା ଯୋଉ କର୍ତ୍ତୃପକ୍ଷ ରହିଛନ୍ତି NHAI, ଯଦି ସିଏ ସେ ବାଲିଟିକୁ ସଫା କରିଥାନ୍ତେ ତାହେଲେ ଆଜି ଏ ଦୁର୍ଘଟଣା ହୋଇନଥାନ୍ତା। କେବଳ ଶିଲା ପଟ୍ଟନାୟକ ନୁହେଁ, ଏବଂ ସହଯୋଗୀ ଯୋଉ ଦୁଇ ଜଣ ନିରୀହ ଜୀବନ ଗଲା, ହୁଏତ ସେ ରହିପାରିଥାନ୍ତା। ଏବଂ ଦ୍ୱିତୀୟ କଥା କୁହାଯାଉଛି, ଯୋଉ ରହିଥିଲେ କି ମହିଳାଙ୍କ ଦୁଇ ଜଣ ଶିଲା ପଟ୍ଟନାୟକ ହେଇଥିଲେ, ଯାହାଙ୍କ ଘର କଳିଙ୍ଗନଗର, ଯାହା ନ୍ୟୁଜ ଚ୍ୟାନେଲର ରିପୋର୍ଟର ଥିଲେ। ଅନ୍ୟ ଯୋଉ ସହଯୋଗୀ ଥିଲେ ତାଙ୍କର ନାମ ହଉଛି ଦୀପିକା ନାୟକ, 26 ବର୍ଷ, ଘାଟିକିଆ ଅଞ୍ଚଳର। ଏ ଦୁଇ ଜଣ ଆଜି ଯାଉଥିଲେ ଏବଂ ଘଟଣା ପରେ ଯିଏ ରହିଛନ୍ତି ଦୀପିକାଙ୍କ ସ୍ୱାମୀ ପ୍ରଦୀପ ସାହୁ, ସେ ଆଜି ପିପିଲି ଥାନାରେ ବର୍ତ୍ତମାନ ଏନେଇ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି 15/2024
ନିହାତି ତ ଦୁଇ ଜଣଙ୍କର ଜୀବନ ଏଇ ଅବହେଳା ପାଇଁ ହିଁ ଆଜି ଚାଲିଯାଇଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା ପାଇଁ। କିନ୍ତୁ ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ପରେ ବି ସେ ଅମର ହୋଇ ରହିବେ, ଏଥିପାଇଁ ତାଙ୍କ ଚକ୍ଷୁଦାନ କରିବା ପାଇଁ ପରିବାର ଲୋକେ ନିଷ୍ପତ୍ତି ନେଇଛନ୍ତି। ମୋ ସହଯୋଗୀ ଅଲୌକିକ ମୋ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଲୌକିକ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେତେବେଳେ ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇସାରିଛି, ତାପରେ ମଧ୍ୟ ସେ ଦୁଇ ଜଣଙ୍କ ଆଖିରେ ସାରା ଦୁନିଆ ଦେଖିପାରିବେ, ତାଙ୍କ ପରିବାର ଲୋକଙ୍କର ଏ ନିଷ୍ପତ୍ତି ରହିଛି। ତ ବର୍ତ୍ତମାନର ସ୍ଥିତି କ'ଣ? ଶବ ବ୍ୟବଚ୍ଛେଦ ସରିଯାଇଛି, କ'ଣ ଅପଡେଟ୍ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ପୁରା ଦିନ ଏ ଖବରକୁ ଅନେକ ଗଣମାଧ୍ୟମ ପ୍ରକାଶ କରୁଛନ୍ତି। ଅନେକ ଗଣମାଧ୍ୟମରେ ଯେଉଁ ସାମ୍ବାଦିକମାନେ ରହୁଛନ୍ତି ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇ, କାରଣ ଆଉ ରିପୋର୍ଟିଂରେ ଶୁଣିବାକୁ ମିଳିବ ନାହିଁ କିମ୍ବା ଫିଲ୍ଡରେ ସେ ସ୍ୱର ଶିଲା ପଟ୍ଟନାୟକଙ୍କର ଆଉ ଶୁଣିବାକୁ ମିଳିବ ନାହିଁ। ସମସ୍ତଙ୍କ ମଧ୍ୟରେ ଗୋଟିଏ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ତାଙ୍କର ଏ ଅଚାନକ ମୃତ୍ୟୁକୁ ନେଇ। କିନ୍ତୁ ସେ ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଦାନ ରହିଛି ସେ ଅତ୍ୟନ୍ତ ମହାନ ରହିଛି। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପହଞ୍ଚିଥିଲା, ତାଙ୍କ ପରିବାର ଲୋକେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ତାଙ୍କ ଝିଅର ଚକ୍ଷୁରେ ସେ ଅନ୍ୟ କାହାକୁ ଦୁନିଆ ଦେଖାଇବା ପାଇଁ ଚାହିଁଥିଲେ, ତେଣୁ ପାଇଁ ତାଙ୍କର ଚକ୍ଷୁ ଦୁଇଟିକୁ ଦାନ କରିଦିଆଯାଇଥିଲା। ଆପଣ ଜାଣିଥିବେ, ଗୋଟେ ସାମ୍ବାଦିକତା ଜୀବନରେ ଅନେକ ପ୍ରକାର ତ୍ୟାଗ କରିଥାଏ। ଲୋକଙ୍କ ପାଖରେ ସୁବିଧା ପହଞ୍ଚାଇବା କଥା ହେଉ, ବିକାଶର କଥା ପହଞ୍ଚାଇବା କଥା ସରକାରଙ୍କ ପାଖରେ ହେଉ, କିମ୍ବା ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିଥାଏ ସାମ୍ବାଦିକଟି। ତେଣୁ ଏଠି ମଧ୍ୟ ଗୋଟେ କହିବା, ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସାମ୍ବାଦିକା ଶିଲା ପଟ୍ଟନାୟକ। ତାଙ୍କର ମୃତ୍ୟୁ ହୋଇଛି ସତ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ଏହା ପରେ ମଧ୍ୟ ତାଙ୍କର ପରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ମୃତ୍ୟୁ ପରେ ମଧ୍ୟ ଚକ୍ଷୁଦାନ କରିବାର ଯେଉଁ ନିଷ୍ପତ୍ତି, ତାକୁ ସବୁ ମହଲରେ ସମସ୍ତେ ପ୍ରଶଂସା କରିଛନ୍ତି। ରାଜନେତା କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ସମାଜସେବୀ କୁହନ୍ତୁ, ସମସ୍ତେ ଘଟଣାକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ସମସ୍ତେ ଝୁରୁଛନ୍ତି। ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ମୁଁ ସମସ୍ତଙ୍କ ସହିତ ମିଶିଥିଲି, ଆଲୋଚନା ମଧ୍ୟ କରୁଥିଲି ଯେ ଏଭଳି ଘଟଣା କେମିତି ଘଟିଗଲା, ଆମେ ତ ବିଶ୍ୱାସ କରିପାରୁନାହିଁ ଯେ କାଲି ଆମ ସହିତ ମିଶୁଥିଲେ, ଫିଲ୍ଡରେ ଦେଖାଉଥିଲେ, ଖବର ପରିବେଷଣ କରୁଥିଲେ, କିନ୍ତୁ ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହାରି ପରେ ମଧ୍ୟ କିନ୍ତୁ ଯେଉଁ ଚକ୍ଷୁଦାନର ପ୍ରକ୍ରିୟା ଆମେ କହିପାରିବା, ଚକ୍ଷୁଦାନର ନିଷ୍ପତ୍ତି ତାଙ୍କ ପରିବାର ଲୋକେ ନେଇଛନ୍ତି, ତାକୁ ସମସ୍ତେ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। କାରଣ ଜଣେ ସାମ୍ବାଦିକ ତା ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ସେ ଜୀବିତ ହୋଇ ରହିବେ, ଏହା ମୋର କହିବାରେ ଅତ୍ୟୁକ୍ତି ହେଉନାହିଁ। କାରଣ ଜୀବନ ସାରା ସେ ତ୍ୟାଗ କରିଥିଲେ, ସମସ୍ତଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ପ୍ରତିଟି ଟେକ୍ନିକ୍ ଛୋଟ ବଡ଼ ଖବର ସେ ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲେ।
ଇଏ ଗୋଟେ ମହତ୍ୱପୂର୍ଣ୍ଣ ଦାନ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ।
ଏବଂ
ବହୁତ ବହୁତ ଧନ୍ୟବାଦ ଅଲୌକିକ। ମୃତ୍ୟୁ ପରେ ମଧ୍ୟ ଶିଲା ପଟ୍ଟନାୟକ ବଞ୍ଚି ରହିବେ, ସବୁଦିନ ପାଇଁ ଅମର ହୋଇ ରହିବେ, କାହିଁକିନା ତାଙ୍କ ପରିବାର ଲୋକଙ୍କର ଏ ନିଷ୍ପତ୍ତି, ଦୁଇଟି ଚକ୍ଷୁଦାନ କରିଛନ୍ତି ପରିବାର ଲୋକେ।